ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତା ଆଗରୁ କହି ରଖିବି, ଯେଉଁମାନେ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ, ଅଧିକରୁ ଅଧିକ ଟିଚର ଓରିଏଣ୍ଟେଡ୍, ଏଜୁକେସନାଲ୍ ଓରିଏଣ୍ଟେଡ୍ ଏବଂ training oriented latest update upload କରିବୁ, ଆପଣଙ୍କର ସହାୟତା କରିବୁ ଏବଂ ପ୍ରତି ପରିସ୍ଥିତିରେ ଆପଣଙ୍କୁ ସହାୟତା କରିବା ପାଇଁ ହାତ ବଢ଼ାଇବୁ। ତ ନିଶ୍ଚିତ ଭାବେ ରହିଛି ବଡ଼ କଥା ଯେ ବର୍ତ୍ତମାନର ବଡ଼ ଅପଡ଼େଟ୍ ରହିଛି କରିତକର୍ମା ଶିକ୍ଷକଙ୍କ ଜାଲ କାରନାମା, କ୍ରାଇମବ୍ରାଞ୍ଚର ତଦନ୍ତ ଦାବି। ଶିକ୍ଷକ ଯିଏ ଅନ୍ଧାର ମୂଲକ ଅଜ୍ଞାନ ଅନ୍ଧାରରୁ ଆଲୋକର ମାର୍ଗ ଦେଖାନ୍ତି, ସମସ୍ତଙ୍କ ଚିରନମସ୍ୟ ହୋଇଥିବା ବେଳେ ଭବିଷ୍ୟତ ପିଢ଼ିକୁ ସୁନାଗରିକ ଭାବେ ପ୍ରସ୍ତୁତ କରନ୍ତି। କିନ୍ତୁ କିଛି ଏପରି ଶିକ୍ଷକ ଅଛନ୍ତି, ଯାହାଙ୍କ ପାଇଁ ସମ୍ପୂର୍ଣ୍ଣ ଶିକ୍ଷକ ସମାଜ ନିନ୍ଦିତ ହୁଏ। ଏପରି ଜଣେ କରିତକର୍ମା ଶିକ୍ଷକଙ୍କ କାରନାମା କନ୍ଧମାଳ ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାୟ 8 ମାସ ଧରି ସମ୍ପୃକ୍ତ କରିତକର୍ମା ଶିକ୍ଷକ ହେଉଛନ୍ତି ମାଧବ ବେହେରା। ନାନା ଜାଲିଆତି କରି ଓଡ଼ିଶା ରାଜସ୍ୱ ସେବା ତାଲିକାରେ ନାମ ସ୍ଥାନିତ ହେବା ପରେ ଲୋକଲୋଚନକୁ ଆସିଥିଲା ସମସ୍ତ ଘଟଣା। ଜିଲ୍ଲାପାଳ ଡାକ୍ତର ଡି ବୃନ୍ଦା ଡି ନିର୍ଦ୍ଦେଶ ପରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କରିବା ସହିତ ଫୁଲବାଣୀ ବ୍ଲକ ଶିକ୍ଷାଧିକାରୀ ଟାଉନ ଥାନାରେ ଏତଲା ଦାୟର କରିଥିଲେ। ଦସ୍ତଖତ ଜାଲିଆତି, ଚିଠି ଜାଲିଆତି, ସର୍ବନିମ୍ନ ଯୋଗ୍ୟତା ସ୍କେଲ୍ ନଥାଇ ଓଆର୍ଏସ୍ରେ ଚୟନ ସହିତ ଦୀର୍ଘଦିନ ଧରି ସ୍କୁଲରେ ଅନୁପସ୍ଥିତି ଆଦି ଏକାଧିକ ଅଭିଯୋଗ ରହିଛି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତଦନ୍ତ ରିପୋର୍ଟ ପରେ ଜିଲ୍ଲାପାଳ ମଧ୍ୟ ତଦନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଲିସର ଢିଲା ତଦନ୍ତ ଅପରାଧ ଓ ଅପରାଧୀକୁ ସୁହାଇଲା ଭଳି ହୋଇଥିବା ପୁଣି ଥରେ ଅଭିଯୁକ୍ତ ଶିକ୍ଷକ ଜି ଉଦୟଗିରି ପଦାସାହି ପ୍ରାଥମିକ ସ୍କୁଲରେ କାରନାମା କରିବାକୁ ପଛାଇଲେ ନାହିଁ। ଅବଶ୍ୟ ପୁଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କ ସହ ଅନ୍ୟ ପାଞ୍ଚ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ପୁଲିସ ତଦନ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବର ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ଫୁଲବାଣୀ ଟାଉନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତ ଦେଖନ୍ତୁ, ଇଏ ହେଉଛି ଗୋଟିଏ ରେପୁଟେଡ଼ ନ୍ୟୁଜ୍, ସକାଳର ନ୍ୟୁଜ୍। ଯଦି ଏହା ସତ୍ୟ ହୋଇଥାଏ, ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏମିତି କାମ କରନ୍ତୁ ନାହିଁ, ଯାହାଫଳରେ ସାରା ଶିକ୍ଷକ ସମାଜ ନିନ୍ଦିତ ହୋଇଯିବ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଆସିଲା ଫେବୃଆରୀ ଗାଇଡ଼ଲାଇନ୍, 1ରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ, ସମାବେଶରେ 500 ଲୋକଙ୍କୁ ଅନୁମତି। ରାଜ୍ୟ ସରକାରଙ୍କ ଫେବୃଆରୀ ଗାଇଡ଼ଲାଇନ୍ ଜାରି। ଜିଲ୍ଲାପାଳ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ନିର୍ଦ୍ଧାରଣ କରିବେ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକ, ବିବାହ, ଶେଷକୃତ୍ୟରେ ସର୍ବାଧିକ 500 ଅନୁମତି। ଇନଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ଅନୁମତି। ସମାବେଶରେ ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କାନିଂ ଜରୁରୀ। ଏସ୍ଓପି ମାନି ଖୋଲିପାରିବ ସିନେମା ହଲ୍, ଥିଏଟର। ଅନୁମତିରେ ଚାଲିପାରିବ ଯାତ୍ରା ଓ ଖୋଲା ମଞ୍ଚ। ପୂର୍ବପରି ବାହାରେ ଛେପ ପକାଇଲେ ଦଣ୍ଡିତ ହେବାକୁ ପଡ଼ିବ। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ଗୁଟଖା, ପାନ ସେବନ ମନା। ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ର ହେବ କାର୍ଯ୍ୟକ୍ଷମ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ହେଲାଣି, ତ ନିଶ୍ଚିତ ଭାବେ ଏହା ପରେ ପରେ ପ୍ରାଥମିକ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ। ସରକାରଙ୍କର ଭିତିରିଆ ପ୍ରସ୍ତୁତି ରହୁଛି, ଯାହାକି ସୂଚନା ମିଳୁଛି। ନିଶ୍ଚିତ ଭାବେ ପ୍ରାଥମିକ ସ୍କୁଲ ମଧ୍ୟ ଖୋଲିବ। ଦେଖିବା। ତ ଦେଖନ୍ତୁ, ଏ ରହିଛି ନାମାଙ୍କନ ପାଇଁ ଶେଷ 2 ଦିନ ବାକି, ଡେରି ନକରି ଓସେପାର ବିଦ୍ୟାଳୟର ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ କରି ପ୍ରଶିକ୍ଷଣରେ ଜଲ୍ଦି ନାମାଙ୍କନ କରନ୍ତୁ। ନାମାଙ୍କନ ପାଇଁ ଏଠି କ୍ଲିକ୍ କରନ୍ତୁ ଏବଂ ଆକ୍ସେସ୍ କୋଡ଼୍ ୱାସ୍ 1 ଦିଅନ୍ତୁ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ କହି ରଖିବୁ, ଆପଣମାନେ ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଇଏ ରହିଛି 1 ଫେବୃଆରୀରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଫେବୃଆରୀ ପାଇଁ ମାର୍ଗଦର୍ଶିକା। ଇଏ ରହିଛି ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀଙ୍କର ଚିଠିଟି, 1022 letter number, dated 28/1/21, to District Project Coordinator SS Puri ରହିଛି। ସବଜେକ୍ଟ ରହିଛି information on junior teachers of the district. ଡିପିସିଙ୍କୁ ଚିଠିଟି ହେଇଛି, you are requested to submit the list of eligible junior teachers of the district who have completed the norms of the government for regularization of their services against the post of assistant teacher of level VA by 31/3/21 in the under mentioned format for onward transmission for the same proper quarter for allocation of post for regularization. You are further requested to submit the required information on before or 10th February positively. ତ ଦେଖନ୍ତୁ, 31 ଦିନ ମଧ୍ୟରେ 6 ବର୍ଷ କମ୍ପ୍ଲିଟ୍ କରିଥିବା ସମସ୍ତ ଯୋଗ୍ୟ ଜୁନିୟର ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ।
ଯାହାକି 2015 ମସିହାରେ ଯେଉଁମାନେ ନିଯୁକ୍ତି ପାଇଥିଲେ। ସିରିଆଲ୍ ନମ୍ବର ରହିଛି, ନେମ୍ ଅଫ୍ the SS ରହିଛି, selection of candidate made from the recruitment year ରହିଛି, ଡେଟ୍ ଅଫ୍ ଏନଗେଜମେଣ୍ଟ ରହିଛି, date of engagement against junior teacher, ଆଉ date of completion 6 years, date of eligibility for regularization ଆଉ OTET paper 1, paper 2। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ଏ ରହିଛି ଫେବୃଆରୀର ଗାଇଡ଼ଲାଇନ୍। ପହିଲାରୁ ଖୋଲିବ ଅଙ୍ଗନବାଡ଼ି, ବିବାହ ଶୁଦ୍ଧ ଘରରେ 500 ଲୋକଙ୍କୁ ଅନୁମତି। ତ ଏ ରହିଛି ଫେବୃଆରୀ ମାସ। କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଫେବୃଆରୀ ମାସ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଫେବୃଆରୀ 1ରୁ 28 ଯାଏଁ ଜାରି ରହିବ ଏହି ଗାଇଡ଼ଲାଇନ୍। ନୂଆ ଗାଇଡ଼ଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ୍ ଜାରି କରାଯାଇପାରିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଗତିବିଧି ରହିବ କିପରି, ସେ ନେଇ ଗାଇଡ଼ଲାଇନ୍ରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଗୋଟିଏ ପକ୍ଷରେ ଫେବୃଆରୀରେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ଯଥାକ୍ରମେ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଉପରେ ଛଡ଼ାଯାଇଥିବା ବେଳେ ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ ବୋଲି କୁହାଯାଇଛି। ଏହା ସହ ଅନ୍ତିମ କ୍ରିୟା ବିବାହ ପାଇଁ ଯୋଗଦାତାଙ୍କ ସଂଖ୍ୟା ରାଜ୍ୟ ସରକାର 500କୁ ବୃଦ୍ଧି କରିଛନ୍ତି। ଗତ ମାସରେ ଏହା 100ରେ ସୀମିତ ଥିଲା। ଏବେ ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା ସମାବେଶ ପାଇଁ ମଧ୍ୟ 500 ଜଣଙ୍କୁ ଅନୁମତି ମିଳିଛି। ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ବନ୍ଦ କୋଠରୀ ମଧ୍ୟରେ 50% ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିପାରିବ। ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ନେଇ ବେସାମରିକ ବିମାନ ଚଳାଚଳ ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ନେବେ। ଅବରୋଧ ଅଞ୍ଚଳର ସୀମା ଜିଲ୍ଲାପାଳ ଓ ସ୍ଥାନୀୟ କର୍ତ୍ତୃପକ୍ଷ ସ୍ଥିର କରିବେ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଖୋଲିଯାଇଛି। ପୂର୍ବରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ ବୋଲି ଘୋଷଣା କରାଯାଇଥିବା ବେଳେ ଜାନୁଆରୀରେ ମଧ୍ୟ ସ୍କୁଲ ଖୋଲିନଥିଲା। ହେଲେ ଫେବୃଆରୀ ମାସ ପାଇଁ ରାଜ୍ୟର ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଏହା ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ସମ୍ପର୍କରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଗାଇଡ଼ଲାଇନରେ ସ୍ପଷ୍ଟ କରାଯାଇଛି। ବିଭିନ୍ନ ପକ୍ଷ ସହ ଆଲୋଚନା କରି ଓ ଏସ୍ଓପି ଜାରି କରି ସ୍କୁଲ ଖୋଲାଯାଇପାରିବ। ସେହିପରି କଲେଜ ଓ ଅନୁଷ୍ଠାନଗୁଡ଼ିକ ଖୋଲିବା ନିଷ୍ପତ୍ତି ନେବେ ଉଚ୍ଚଶିକ୍ଷା ବିଭାଗ। କଲେଜଗୁଡ଼ିକ ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ଥିବାବେଳେ ଏହାର ଅବଧିକୁ ଆହୁରି ବଢ଼ାଯିବ କି ନାହିଁ, ସେ ନେଇ ବିଭାଗ ନିଷ୍ପତ୍ତି ନେବ। ବିଭାଗ ଅଧୀନରେ ପରିଚାଳିତ କଲେଜ ଓ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ଏଥିସହ ଜଡ଼ିତ ବିଭିନ୍ନ ପକ୍ଷ ସହିତ ଆଲୋଚନା ମାଧ୍ୟମରେ ଖୋଲାଯାଇପାରିବ। ତେବେ ଏଥିଲାଗି ଗୃହ ବିଭାଗ ଏସ୍ଓପି, ୟୁଜିସି ଏବଂ ଏଆଇସିଟିଇ ଗାଇଡ଼ଲାଇନ୍ ଅନୁସରଣ କରିବାକୁ ବାଧ୍ୟ। ପୂର୍ବରୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି। ସିନେମା ହଲ୍ ଥିଏଟରକୁ ଚାଲୁ ରହିବ। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରି ମୁକ୍ତାକାଶ ଥିଏଟରକୁ ଖୋଲିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ମ୍ୟୁନିସିପାଲିଟିର ଅନୁମତି ଦେଇପାରିବେ। ସୁଇମିଂ ପୁଲ୍ ଖୋଲିବା ଓ ଏହାର ବ୍ୟବହାର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ଅନୁଯାୟୀ ହେବ। ଅନ୍ତଃରାଜ୍ୟ ଓ ଆନ୍ତଃରାଜ୍ୟ ପଞ୍ଚାୟତରୁ ଯାତାୟାତ ଉପରେ କଟକଣା ହଟାଯାଇଛି। 65 ବର୍ଷରୁ ଅଧିକ, ଗର୍ଭବତୀ, ଗମ୍ଭୀର ଶାରୀରିକ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତି ଓ 10 ବର୍ଷରୁ କମ୍ ଶିଶୁଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟି କହିଛି, ଏହାଦ୍ୱାରା କ'ଣ ଆମେ ବୁଝିବା ଯେ ଏପଟେ କହିଛି ଅଙ୍ଗନବାଡ଼ି କାର୍ଯ୍ୟକ୍ଷମ ହେବ। ଅଙ୍ଗନବାଡ଼ି କାର୍ଯ୍ୟକ୍ଷମ ହୋଇପାରେ, ପିଲା ନ ଆସିପାରନ୍ତି, କିମ୍ବା ଏପଟେ ପ୍ରାଥମିକ ବିଦ୍ୟାଳୟ କଥା ବି ସେମ୍ କଥା ଆମେ ବୁଝିବା। ତ ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।